ଜଣେ ମୋ ପାଖର ମୋ ସାଙ୍ଗ ନିଜେ, ସିଏ ମୋ ନିଜ ସାଙ୍ଗ ହେଇକି ବି ସେ ଲେଖିଛି କି କି ତୁ। ତ ଆପଣମାନେ ଦେଖନ୍ତୁ କମେଣ୍ଟ। ତ ମୁଁ ଜାଣିଛି ମୁଁ ନିଜେ କ'ଣ ଆଉ ମୋ ପରିସ୍ଥିତି କେମିତି। ତ ମୁଁ ମୋ ଲାଇଫଷ୍ଟାଇଲ୍ ନେଇକି ଆସୁଛି ଭିଡ଼ିଓ। ତ ତା ମାନେ ନୁହେଁ ଯେ ମୁଁ କାହାକୁ ଖରାପ କରି ଇଙ୍ଗିତ କରି କହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ସାଙ୍ଗମାନେ, ଆପଣମାନେ ଦେଖିଲେ କାଲି ଗୋଟେ ଦିନ ବର୍ଷା ହେଇଥିଲା ବୋଲି ଘରେ ରହିଥିଲି, କିନ୍ତୁ
ସାଙ୍ଗ ପିଲା କଣ କହୁଛୁ?
କହିଦବନି ଦୁଷ୍ଟ ବା।
ଧର ବାପା ଭାଇ।
ଆଉ ଆପଣମାନେ ତ ଦେଖିଲେ କାଲିର ଭିଡ଼ିଓରେ ଯେ ବର୍ଷା ମାନେ ସକାଳୁ ଲାଗିକି ରହିଲା, କାମ ସମୟ ଗଲା ପରେ ଦିନ 11ଟା ପର୍ଯ୍ୟନ୍ତ ବର୍ଷା କାଲି ହେଇଥିଲା। ତ କାମକୁ କୁଆଡ଼େ ଯାଇ ହେଲାନି ନା ଭଡ଼ା ବି କିଛି ମିଳିଲାନି। ଆଜି ପୁଣି ରାତି 3ଟାରୁ ବର୍ଷା ହେଇଥିଲା, ତ ଏପର୍ଯ୍ୟନ୍ତ ହେଲାଣି ବର୍ଷା ଛାଡ଼ି ନଥିଲା, କିନ୍ତୁ ଏବେ କି ଏଇ କିଛି ସମୟ ହେଲା ବର୍ଷା ଛାଡ଼ିଛି। ଆଉ ଏବେ ଫୋନ୍ ଆସିଲା କି ଯିବା ପାଇଁ କି ଆପଣମାନେ ଦେଖିଛନ୍ତି ଯେଉଁ ଜାଗାକୁ ଯାଉଛି କାମ କରିବା ପାଇଁ କି, ତ ଆଜି ସେଇ ଜାଗାକୁ ପୁଣି ଯିବା। ଆଉ ପୁଅକୁ ଅଙ୍ଗନବାଡ଼ିରେ ଛାଡ଼ିଦେବା, ଆଉ କୁନୁ ଘରେ ରହିଲା, ଆଉ ମୁଁ ଚାଲିଲି। ବାଇକ୍ରେ ଯିବା, କାହିଁକିନା ଲୋକ ଯେହେତୁ କମ୍ ଲୋକ ଯିବେ ଆଜି, ଆଉ ସେଠି କିଛି କାମ ଅଛି ତଳ ଘରେ, ତ ଯିବା ପାଇଁ ପଡ଼ିବ। କୁନୁ।
ଆଉଛି କହୁନ ଯାଉଛୁ। ହଉ, ସେ ସେମିତି ଥାଉ ଥାଉ।
ହଉ ପୁଅ, ଆସ ଯିବା, ଆମ କାନ୍ଧରେ ବସ।
ଦେଖି ଟାଇମ୍ କେତେଟା ହେଇଛି ଦେଖିଲ?
ହୁଁ।
ଟାଇମ୍ କେତେଟା ହେଇଛି?
ଟାଇମ୍ 10ଟା 51। ଆଖି ଦେଖାଯାଉନି ପୁଅ, ମୋ ଆଖି।
ବାପା, ଆଖି କିଏ ଧରୁଛୁ? ବେକକୁ ଧରୁନୁ।
ବେଗଟା ମୋ ଆଖି ଆଗରେ ଲଗାଉଛି। ଗତ କାଲି ବର୍ଷା ହଉଥିଲା ବୋଲି ମୁଁ ବସିଥିଲି କ୍ଲବ ଘର ପାଖରେ। ତ ମୋତେ ଦୁଇ ତିନି ଜଣ ଭାଇ କହିଲେ କି ଆରେ ତୁ ଭିଡ଼ିଓ କ'ଣ, ତୁ କ'ଣ କାମକୁ ଯାଇଥିଲୁ କି କ'ଣ, ତୁ ଗୋଟେ ଅଟୋ ମାଲିକ ଆଉ ତୁ କ'ଣ ପାଇଁ କାମକୁ ଯାଇଥିଲୁ? ମୁଁ ତ କିଛି ଭୁଲ କାମ କରୁନି, ମୁଁ ତ ମୋ କର୍ମ କରୁଛି। କାହିଁକିନା ଯେଉଁଥିରେ ଆଜି ଯଦି ସେପଟେ ମୋ ଇନକମ୍ ନାହିଁ, ତ ମୁଁ ଏପଟେ କାମ କରିକି ପରିବାରକୁ ପୋଷିବା ପାଇଁ ଚେଷ୍ଟା କରୁଛି। ତ ଏଥିରେ କେଉଁଠି ଅସୁବିଧା ରହିଲା ଏଠି କ'ଣ ପାଇଁ କି ମାନେ କହିବାଟା ଭାଇ ସମସ୍ତଙ୍କୁ ସହଜ, କିନ୍ତୁ ଯିଏ ଯାହା ପରିବାରକୁ ଚଳାଉଛି ସେ ଘରର ଗୋଟେ ପୁରୁଷକୁ ପଚାରିବ ତ ତାକୁ କେତେ କଷ୍ଟ ହୁଏ ପରିବାର ଚଳେଇବା ପାଇଁ କି। ଇଏ ମୋର ହେଉଛି ଗୋଟେ ଚଗଲା ପୁଅଟେ, ଆଉ ୟା ପାଇଁକି ଖର୍ଚ୍ଚ କେତେ ହେଉଥିବ ଆପଣ ମାନେ ଜାଣିଛନ୍ତି। ଆଉ ଗୋଟେ ପରିବାର, ଗୋଟେ ଛୋଟ ପରିବାର ମୋର ନୁହଁ, ଆମେ 6 7 ଜଣ ମେମ୍ବର ଅଛୁ ଘରେ। ତ ପରିବା କେତେ ରେଟ୍, ରାସନ ରେଟ୍ କେତେ, ସବୁ କିଛିକୁ ନେଇକି ଗୋଟେ ଫେରେ କେତେ କିସ୍ତି କରିଛୁ ବି। ମୁଁ ଗୋଟେ ମାଲିକ ନୁହଁ, ମାଲିକ ହେଉଛି ଯିଏ ଉପରେ ଦିନ ରାତି କରୁଛି, ସିଏ ହେଉଛି ସମସ୍ତଙ୍କର ମାଲିକ।
ଲୋକ କହିବା କଥା କହିବେ ଆଉ କଣ କରିବେ?
ଆମେ ହେଉଛୁ କର୍ମଚାରୀ, ଆମେ କର୍ମ କଲେ ଆମ ପରିବାର ପୋଷା ହବ। ହଉ, ମୁଁ ଯାଉଛି, ଲେଟ୍ ହେଇଗଲାଣି, ସମସ୍ତେ ଅପେକ୍ଷା କରିଛନ୍ତି। ଆମ କର୍ମ ଆମେ କଲେ ଆମ ଘର ଚଳିବ, ଏଇଟା ପ୍ରଥମ କଥା ଆମ ପୁରୁଷମାନଙ୍କୁ ବୁଝିବା ଦରକାର। କିନ୍ତୁ ଯେଉଁମାନେ କହିଲେ ହୁଏତ ତାଙ୍କର ଅଲଗା ସାଇଡ଼୍ ବିଜନେସ୍ ଥାଇପାରେ, କିନ୍ତୁ କି ସେ ଯେଉଁ ବାଟରୁ ହଉ ଇନକମ୍ କରି ନିଜ ପରିବାରକୁ ଚଳିପାରିବେ। ଭାଇ, ମୋ ଦ୍ୱାତି ସେଇଟା ହେବନି। ମୁଁ କାହା ପାଖରେ ମାନେ କାହାଠୁ ଚୁଗୁଲିଆ କରିକି, ଚୁଗୁଲିଆ କାମ କରିକି ମୁଁ ଟଙ୍କା ଇନକମ୍ କରିପାରିବିନି। ମୋ ହାତ ଗୋଡ଼ ଯେପର୍ଯ୍ୟନ୍ତ ଅଛି, ମୋ ନିଶ୍ୱାସ ଚାଲିଛି, ତ ମୁଁ ମୋ ପରିବାରକୁ ଖୁସିରେ ରଖିବା ପାଇଁକି ଦିନ ମଜୁରିଆ ପରି ବି ଚେଷ୍ଟା କରିବି। ଆଉ ତା ସହିତ ୟୁଟ୍ୟୁବ୍ କରୁଛି। ଏଇଟା ଗୋଟେ ପ୍ରଶ୍ନ ସମସ୍ତଙ୍କର ଯେ ଲାଜ ଲାଗୁନି, ମାନେ ଏମିତି ମଜାମସ୍ତି କରିକି ଭିଡ଼ିଓ କରୁଛୁ, ତୋତେ ତ ଲାଜ ଲାଗୁନି? ଭାଇ, ଲାଜ ସମସ୍ତଙ୍କୁ ଅଛି, ମୋତେ ବି ଅଛି। ତ ଆପଣମାନେ ଗୋଟେ କଥା ସମସ୍ତେ ଦେଖନ୍ତୁ ଯେ ମୁଁ କେଉଁ ଭିଡ଼ିଓଟା ଏମିତି ଭୁଲ କରିଛି ଯେଉଁଥିପାଇଁ କି ମୋ ମୁଣ୍ଡ ତଳକୁ ନଇଁବି। ବଞ୍ଚିବି ଯଦି ପୁରା ନିଜ ଇଚ୍ଛାରେ ବଞ୍ଚିବି, ନିଜେ କ'ଣ କରିବି ସେଇଟା ନିଜେ ସବୁବେଳେ ଚିନ୍ତା କରିବି। ଏଠି ଭାଇ କେହି ଭଲେଇ ହେବା ଦରକାର ନାହିଁ। ମୋ କର୍ମ ମୁଁ କରିଚାଲିଛି। ଯଦି ମୁଁ କେଉଁଠି ଭୁଲ କରିବି ତ ମୋତେ ନିଶ୍ଚୟ ଶାସ୍ତି ମିଳିବ। ତ ଦେଖୁଛନ୍ତି କେଉଁ ଭଳିଆ ବର୍ଷା ଦିନକୁ କେମିତି କାଦୁଅ ପଙ୍କ ହେଇଗଲାଣି ରାସ୍ତା। ଆଉ ଏଇ ରାସ୍ତାରେ ଯିବା ପାଇଁ ପଡ଼ୁଛି, ମାନେ ଘରୁ ଏଇ ପର୍ଯ୍ୟନ୍ତ। ଆଉ ଗାଡ଼ି ଏଇଠି ଥୁଆ ହେଉଛି। ଚାଲ।
ଯା। ଆରେ, ମୋ ବ୍ୟାଗ ଦେଇଦିଅ।
କାଇଁ କେଳାଇ ଆଉ ଯିବା, ସେ ଆମ ଘରଟି ଆଇଥିଲା।
ଆଉ କିଏ କିଏ ଯିବେ?
ଏକ ନେଇକି ଆଇଲା। ଯା ଭାଇ, ଯା ଭାଇ, ଯାଉଛ, ଯା ଯା।
ଆଉ କିଏ କିଏ ଯିବେ ଯେ?
କେଳାଇଟା ଯିବ।
ଆମେ ତିନି ଜଣ।
ତିନି ଜଣ ଯା, ସେ ତେଲ ପକେଇଦବ।
ଆଉ ସନ୍ଧ୍ୟା ଦା?
ସନ୍ଧ୍ୟା କାଇଁ ଯିବ? ତୋ କଥା ତୁ କହୁନୁ।
200 ଟଙ୍କା ତେଲ ପକେଇ ଦବୁ। ଚାଲ ଯା ଯା, ତମେ ଚାଲ ଚାଲ ଚାଲ।
କେଳା ଆସିନି ବା।
କେଳା ଆଜି ଆସିନାହାନ୍ତି।
ଆରେ, ସେ ଆସିବ ପୁଣି ସେଇଠୁ ଲେଟ୍ ହବ। ବାହାରିଛି ବୋଲି କଣ, ଏଇଠି ତ ଏଇଠି ଡେରି ହେଲାଣି ଦୁନିଆ ସେଥିରେ।
ଆଉ 10ଟା ବେଳକୁ କହିଦେଲେ ବଢିଆ ହେଇଥାନ୍ତା ଫୋନରେ। ଆମ ଘରେ ଅଛି, ପଳେଇଥାନ୍ତୁ।
ଆକୁ ଫୋନ କରି ସେ କହିଥିଲା, ଇଏ ଯଦି ନ ଯିବ, ଜଣେ ଲୋକ ନ ଗଲା ଆଉ ପାଞ୍ଚ ଜଣ କହିଥିଲେ ସିନା ଯାଇଥାନ୍ତେ।
ଆଉ ପାଞ୍ଚ
ତମେ ଏଇନେ ବସିବା ଲୋକ।
ଆରେ, ଆମେ ସକାଳୁ ଇଏ ପଚାରିଲେ, ମୁଁ କହିଲି ଆରେ କେହି ତ
ମୁଁ ସକାଳୁ ପଚାରିଲି ଫେରେ, ମୁଁ କହିଲି ଯେ
ଆରେ, ସେ ମାଲିକ ଯୋଉ ଭଳିଆ ଏଇଠି 100 ଥର ଫୋନ କଲାଣି ମତେ।
ଏବେ ଆମେ ବାହାରି ପଡ଼ୁଛୁ ଯିବା ପାଇଁକି। ଆଉ ଆପଣମାନେ ଚାଲନ୍ତୁ ପୁଣି ଆଜି ଏଇ ବର୍ଷା ପାଗକୁ କେମିତି କ'ଣ ହେଉଛି। ଇଏ ହେଉଛନ୍ତି ବଡ଼ ମାଲିକ, ଆଉ ସାନ ମାଲିକକୁ ଆପଣମାନେ ତ ଦେଖିଛନ୍ତି। ଇଏ ହେଉଛନ୍ତି
ଏଇଠି ଦେଖା ହେଲା ତ, ମୁଁ କହିଲି ଆସୁଛି।
ବର୍ଷା ହେଇକି ପୁରା ପାଣି ଇଏ ହେଇଯାଇଛି ନା? ହଁ, ଖେଳ ଭଲ ଲାଗୁଛି ନା କଣ ବା? ହଁ। ଆଜି କେବଳ ମାନେ ବାଲି ଉଠୁଛି ସାଙ୍ଗମାନେ, ଜାଣିଛନ୍ତି? ଆଜି ହେଉଛି ବାଲି କେବଳ ଉଠୁଛି। ଏ ହେଲା ଘର, ତା ଭିତର ଘର ପ୍ଲାଷ୍ଟର ହେବ ବୋଲିକି। ଆଉ ଆମେ କେବଳ ବାଲି ପାଇଁ ଆଜି ବାଲି ବୋହିବା ପାଇଁକି ଆମେ ଆସିଛୁ ଆଜି। ଆଉ ସମସ୍ତେ ବାଲି ବୁହା ବୋହି କରିଦେବୁ, କାଲିଠାରୁ ପ୍ଲାଷ୍ଟର ହେବ। ହାତ କ'ଣ ହେଇଯାଉଛି। ମାନେ 5ଟା ମିଲ୍ ନେଇକି ଆସିଛି, 5ଟା ମିଲ୍ ନେଇକି ଆସିଲି। ଆଉ ଏକୁଟିଆ ତ ବ୍ୟାଗ୍ ନେବା ପାଇଁ ମନ ନଥିଲା। କୋଉଠି ବସିବା? ଏଇଠି ବସିବା କ'ଣ? ହଁ, ସିଆଡ଼େ ଏମିତି ଭାବୁଛି। ଆଜି ଦିନ ସାରା ଏମିତି ହଉଛୁ ଆଉ।
ଥଣ୍ଡା ଲାଗିବ।
ଭାତ, ଭଜା ଆଉ ରସୁଣ ଲଙ୍କା ଚକଡ଼ା ଆଉ ମାଛ ତରକାରୀ ଆଉ ଘାଣ୍ଟ ଆଉ ସାଦା ଡାଲି ଆଉ ହେଇଛି ଆଉ।
ଆଳୁ ଭେଣ୍ଡି।
ଆଁ?
ଆଳୁ ଭେଣ୍ଡି ଭଜା।
ହଁ ବା, ଭଜା।
ବାବୁର ଭଲ ହେଇନି, ବାବୁର ଭଲ ହେଇନି ହାତ।
ଗଞ୍ଜି ଓହ୍ଲେଇକି ଏବେ ଥୋଇ ଦେଉଛି, କାହିଁକି ନା ଗଞ୍ଜି ଯଦି ନ ଥୋଇବି ତ ଗଞ୍ଜି ମଇଳା ହେଇଯିବ, ପୁଣି ଯିବା ବେଳେ ପିନ୍ଧିବା ପାଇଁକି ଆଉ ନାହିଁ। ଏଇ ଗଞ୍ଜିଟା ଆଣିଥିଲି କାମ ପାଇଁ, କିନ୍ତୁ ଆଜି ଲେଟ୍ ହେଇଗଲା ବୋଲିକି ବଦଳିବା ପାଇଁକି ବି ସମୟ ମିଳିଲାନି। ଆଉ ମିଲିଆ ଘର ପିଲା ଭଳିଆ ଦେଖାଗଲେ ନା ସାଙ୍ଗମାନେ? ଆଉ ସମସ୍ତେ ଚାଲିଲେ, ଓହ୍ଲେଇଲେ, ଆଉ ଯିବା।
ଯିବା କଣ? ଆସୁନୁ, ଯିବା କଣ?
କୁଆଡ଼େ ଯିବା ବୁଲିବାକୁ? ଆସ ଆସ ଆସ।
ଭିଡ଼ିଓ ଇଏ ଲେମ୍ବୁ ଗଛଟାକୁ ଦେଖେଇ ଦଉନି। ଲେମ୍ବୁ ଗଛ କଟା ହେଇଗଲା, ପୁଣି ଆହୁରି କଅଁଳିବ।
ଆହୁରି କଅଁଳିବ।
ବହୁତ ଫଳ ହେଇଥିଲା ବୋଲି କଟା ହେଲା।
ଗଛ କଟା ହେଇଯାଇଛି, କିନ୍ତୁ ଦେଖନ୍ତୁ ଗଛରେ କୋଉ ଭଳିଆ ଲେମ୍ବୁ ହେଇଛି। ଆଉ ଏ ଲେମ୍ବୁ ଆଜି ଗୋଟେ ମାନେ ଗୋଟେ ବଡ଼ ମୁଣିରେ ମାନେ ସ୍କୁଟି ଦେହରେ ଥୋଇକି କୁଆଡ଼େ ନେଇକି ଗଲେ ହେରି ଗଲୁ କାମରେ। ହେଁ? ଖାଇସାରିକି ଆସି ଆମେ ମାନେ ଜେଜେ ଆମର ବାଲି ଭର୍ତ୍ତି ଗଲେ, ଆଉ ମୁଁ ହେଉଛି ଭୋଇ ଚାଲିଛି। କିନ୍ତୁ ଏବେ ଟିକେ ନାକୁ ରେଷ୍ଟ ନେଉଥିଲି, ତ ଭାବିଲି ଫେସବୁକ୍ରେ ଯାଇକି ଟିକେ ଦେଖିବି କେତେ ମାନେ ଲାଇକ୍ ହେଲାଣି ଆଉ କମେଣ୍ଟ ହେଇଛି କି ନାହିଁ। ତ ମାନେ ଏଇ କାମ ଭିଡ଼ିଓକୁ ନେଇକି ତ ଗୋଟେ ଜଣେ ମୋ ପାଖର ମୋ ସାଙ୍ଗ, ନିଜେ ସିଏ ମୋ ନିଜ ସାଙ୍ଗ ହେଇକି ବି ସେ ଲେଖିଛି କି ଭିଡ଼ିଓ କରୁଛୁ ତୁ। ତ ଆପଣମାନେ ଦେଖନ୍ତୁ କମେଣ୍ଟ, କିନ୍ତୁ ସେଟା ମୋ ପାଇଁକି ମାନେ ଆକାଶ ପାତାଳ ସମାନ ସହିତ ସମାନ, କାହିଁକିନା ମୁଁ ଜାଣିଛି ମୁଁ ନିଜେ କ'ଣ ଆଉ ମୋ ପରିସ୍ଥିତି କେମିତି। ତ ମୁଁ ମୋ ଲାଇଫଷ୍ଟାଇଲ୍ ନେଇକି ଆସୁଛି ଭିଡ଼ିଓ, ତ ତା ମାନେ ନୁହେଁ ଯେ ମୁଁ କାହାକୁ ଖରାପ କରି ଇଙ୍ଗିତ କରି କହୁଛି। ସମୟ ଯେମିତି ଚାଲିଛି ମୁଁ ସେମିତିରେ ଭିଡ଼ିଓ ନେଇକି ଆସୁଛି, କିନ୍ତୁ ଯଦି କିଛି ଖରାପ କରୁଛି ଆପଣମାନେ ଜଣାନ୍ତୁ ଯେ ମୁଁ ଭିଡ଼ିଓରେ କିଛି ଖରାପ ମାନେ କରୁଛି। ଖାଲି ମୁଁ ନୁହେଁ, ବହୁତ ସୋସିଆଲ ବହୁତ ପିଲା ଅଛନ୍ତି ଯେଉଁମାନେ ୟୁଟ୍ୟୁବରେ ଆଉ ଫେସବୁକ୍ରେ କାମ କରୁଛନ୍ତି। ଶୁଣିବାକୁ ପଡ଼ିବ, କାହିଁକିନା ଏଠି ତାଲା ମାଇଲା ଲୋକ ବହୁତ ମିଳିବେ, କିନ୍ତୁ କାମ ଦେଲା ବାଲା ସମସ୍ତେ ମିଳିବେନି। ଠିକ୍ ସେହିପରି ଆଜି ମୋ ପରିସ୍ଥିତି ମୋତେ ବାଧ୍ୟ କରୁଛି, ଆଜି ମୁଁ କେଉଁଠି କ'ଣ କଲେ ମୋ ପରିବାର ଖୁସିରେ ରହିବ। ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ଚ୍ୟାଲେଞ୍ଜ ନେଇଛି ଫେସବୁକ୍ରେ ଯେ ଯେଉଁ ଅପଡ଼େଟ୍ଟି ଆସିଛି ସମସ୍ତଙ୍କ ଫେସବୁକ୍କୁ ଆସିଥିବ ଯେ ଗୋଟେ ମାସ 28 ଦିନ ଭିତରେ 3 ଲକ୍ଷ ଭ୍ୟୁ ଯଦି ନେଇ ଆସିବ, ତାହେଲେ ଆପଣଙ୍କର ଚ୍ୟାନେଲ୍ ମନିଟାଇଜେସନ୍ ହେଇଯିବ। କିନ୍ତୁ ମୋ ଭାଗ୍ୟ ଖରାପ, କାହିଁକିନା ମୁଁ ଯେଉଁ ଆଶା ନେଇଥିଲି କିନ୍ତୁ ଯେଉଁଟା କରିବି କିନ୍ତୁ ହେଇପାରିଲାନି। କାହିଁକିନା ଅଟୋ ଯେତିକି ସମୟ ଚାଲୁଛି ତ ସେତିକି ସମୟ ମୁଁ ଯାଏ ଭଡ଼ାରେ, ଆଉ ବାକି ସମୟ ଆପଣମାନେ ଜାଣିଛନ୍ତି ମୁଁ ଗୋଟେ ଡ୍ରାଇଭର, ତ ମୁଁ ଆଉ କ'ଣ କରିପାରିବି? ତ ଘରେ ରୁହେ ଆଉ ସେ ସମୟ ତକ ମୁଁ ଭିଡ଼ିଓ ବନାଏ, କାହିଁକିନା ମୋର ବି ଆଶା ଅଛି ମୁଁ ଆଉ ଟିକେ କିଛି ଭଲ ପଇସା ଇନକମ୍ କରିବା ପାଇଁକି। ଏଇଟା ଖାଲି ମୁଁ ନୁହେଁ, ପ୍ରତ୍ୟେକଟି ଘରର ପୁଅମାନେ ଭାବିବା ଦରକାର, କାହିଁକିନା ଖାଲି ଗୋଟେ କାମକୁ ଅପେକ୍ଷା କରିକି ଯଦି ଆମେ ବସିବା, ତାହେଲେ ଆମ ଘର ସବୁବେଳେ ଅସୁବିଧାରେ ରହିବ। କାହିଁକିନା ଗୋଟିଏ କାମରେ କେବେ ବି ମାନେ ସଫଳ ମିଳିନଥାଏ। ଠିକ୍ ସେହିପରି ମୋର ବି ଆଶା ଅଛି ମୁଁ ଗୋଟେ ସୋସିଆଲ ମିଡ଼ିଆରେ କିଛି କରିବି, କିନ୍ତୁ ମୋ ଭାଗ୍ୟ ମୋ ସାଥ ଦେଉନି। କିନ୍ତୁ ଯେମିତି ସମୟ ଚାଲିଛି ତ ମୁଁ ସେମିତି ଭିଡ଼ିଓ ବନାଉଛି, ତ ଏଠି ଅସୁବିଧା କିଛି ହେଉଛି କି? ଆଉ ଦେଢ଼ ଘଣ୍ଟା ହାତରେ ଆମ ସମୟ ରହିଲା, କାମ ସାରିବୁ, ଘରକୁ ଯିବୁ। ସେମାନେ ଦେଖନ୍ତୁ, ଇଏ ହେଉଛି ଗୋଟେ ଘୋଡ଼ା, ସିଏ ହେଉଛି ଧଳା ଘୋଡ଼ାର ଛୁଆ, ସେ ମା ଛୁଆ, ସେ ଗୋଟିଏ ପ୍ରକାରିଆ ଦେଖାଯାଉଛି। ଛୁଆଟା ପଛରେ କେହି ବସୁନାହାନ୍ତି। ଆଉ ଜେଜେ ନାତି ଚାଲିଲୁ, ଆଉ ସମସ୍ତେ ଆଗୁଆ ଆଗୁଆ, ମାନେ ସେ ସବୁ ଭାବୁଛନ୍ତି ଆମେ ଆଗରେ ଯାଇ ଘରେ ପହଞ୍ଚିଯିବୁ। ସବୁ ଆସିଛ ଗୋଟେ ପାଖରେ।
ଗୋଟେ ପିଆଜ 10 ଫୁଟ ନୁ।
ହଁ।
10 10।
ହଁ, ଯୋଉଠି ଆମେ କାମ କରୁଛୁ ସାଙ୍ଗମାନେ, ଦେଖନ୍ତୁ ଏ ଜାଗାର ଭ୍ୟୁ, ମାନେ ଏଠି ଗଛ ଯେମିତି ଲାଗିଛି, ମାନେ ଖରାରେ ଏଠି ଛାଇରେ ବସିବା ପାଇଁ। ଏଇଟା ହେଉଛି, ଆପଣମାନେ ତ ଗେଟ୍ ଦେଖିଛନ୍ତି, ଆଉ ଗେଟ୍, ଆଉ ଆମେ ବର୍ତ୍ତମାନ ଚାଲିଲୁ। ଆଉ କ'ଣ ବାବା ଖୋଳିବେ?
ତମ ପାଇଁ ରଖିଯିବା।
ଲାଇଟ୍ଟା ମାଇଲୁ। କି କୋଳି ହବା? ପେଇନା ଆଣିଛି। ମୋ ଜାମୁକୋଳି ନେଇକି ଆସିଛି ମୋ ଭଉଣୀ। ଆଉ ହଁ ଭାଇ, ଆଉ ଟିକେ ଆଣିକି ମୁଁ ଦଉଛି। ମୁଁ କ'ଣ ଖାଦ୍ୟ ଜିନିଷ ଆଣିଛି। ଛୋଟ ପିଲା ସେ କୋଳି ଖାଆନ୍ତିନି। ନା।
ଭାରି ଭିଟାମିନ୍ ହବ।
ଆଉ କ'ଣ ହଁ?
ଭିଟାମିନ୍।
ଖାଏ ତାହେଲେ।